ଏବେ ଫୋକସ୍ରେ ମୟୂରଭଞ୍ଜ। କାଲି ବାରିପଦା ଗସ୍ତରେ ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସରକାରୀ କାର୍ଯ୍ୟକ୍ରମ ସହ ଦଳୀୟ ସମାବେଶରେ ଉଦ୍ବୋଧନ ଦେବେ। ଉପକୂଳ ଓଡ଼ିଶା ପରେ ଏବେ ଆଦିବାସୀ ବହୁଳ ମୟୂରଭଞ୍ଜକୁ ପ୍ରଧାନମନ୍ତ୍ରୀ ଆସିବା ପଛରେ କ'ଣ ରହିଛି ବିଜେପି ରଣନୀତି? ଏହାକୁ ନେଇ ରାଜନୈତିକ ମହଲରେ ଆରମ୍ଭ ହୋଇଯାଇଛି ଜୋରଦାର ଚର୍ଚ୍ଚା।
ଖୋର୍ଦ୍ଧା ପରେ ମୟୂରଭଞ୍ଜ। 5ରେ ପ୍ରଧାନମନ୍ତ୍ରୀଙ୍କ ମୟୂରଭଞ୍ଜ ଗସ୍ତ ନେଇ ଚାଲିଛି ପ୍ରସ୍ତୁତି। ଚଳଚଞ୍ଚଳ ରାଜ୍ୟ ବିଜେପି ଶିବିର। ବିଜେପି ଫୋକସ୍ରେ ମୟୂରଭଞ୍ଜ କାହିଁକି? ଆଦିବାସୀ ବହୁଳ ଅଞ୍ଚଳ ମୟୂରଭଞ୍ଜ ଜିଲ୍ଲାରେ ଗତ ପଞ୍ଚାୟତ ନିର୍ବାଚନରେ କ୍ଲିନ୍ ସ୍ୱିପ୍ କରିଥିଲା ବିଜେପି। ହେଲେ ଗତ ମାସରେ ବିଜାତଳା ଜିଲ୍ଲା ପରିଷଦ ଉପନିର୍ବାଚନରେ ମଉଳିଗଲା ପଦ୍ମ। ବିଜେଡି ପ୍ରାର୍ଥୀ 4000ରୁ ଅଧିକ ଭୋଟ ବ୍ୟବଧାନରେ ବିଜୟୀ ହୋଇଛନ୍ତି। ପୂର୍ବରୁ ମଧ୍ୟ ମୟୂରଭଞ୍ଜ ଲୋକସଭା ଆସନରେ ସଫଳତା ପାଇଛି ବିଜେପି। 1998, 1999 ମସିହାରେ ବିଜେପିର ସାଲଖାନ ମୁର୍ମୁ ସାଂସଦ ଭାବେ ନିର୍ବାଚିତ ହୋଇଥିଲେ। ମୟୂରଭଞ୍ଜ ଜିଲ୍ଲାରେ ରହିଛି ମୋଟ 9ଟି ବିଧାନସଭା ଆସନ। 2000 ମସିହାରେ 6ଟି, 2004ରେ 5ଟି ଆସନରେ ବିଜୟୀ ହୋଇଥିଲା ବିଜେପି। କିନ୍ତୁ ତାପରେ ମୟୂରଭଞ୍ଜ ଜିଲ୍ଲାରେ ଖାତା ଖୋଲିପାରିନି ଦଳ। ଏବେ ଜିଲ୍ଲାର ମୋଟ 9ଟି ବିଧାନସଭା ସିଟ୍ ଓ ଲୋକସଭା ଆସନ ବିଜେଡି କବ୍ଜାରେ। 2014 ନିର୍ବାଚନରେ ବିଜେଡି ପ୍ରାର୍ଥୀ ରାମଚନ୍ଦ୍ର ହାଁସଦା ସାଂସଦ ଭାବେ ବିଜୟୀ ହୋଇଥିଲେ। ନବଦିଗନ୍ତ ଚିଟ୍ଫଣ୍ଡ ମାମଲାରେ 4 ବର୍ଷ ଧରି ଜେଲ୍ରେ ରହିବା ପରେ ରାମଚନ୍ଦ୍ର ହାଁସଦା କିଛିଦିନ ତଳେ ଜାମିନରେ ମୁକୁଳିଛନ୍ତି। ଖୋର୍ଦ୍ଧାରେ ଚିଟ୍ଫଣ୍ଡ ପ୍ରସଙ୍ଗ ଉଠାଇ ରାଜ୍ୟ ସରକାରଙ୍କୁ ସମାଲୋଚନା କରିଥିଲେ ମୋଦି। ବାରିପଦା ସଭାରେ ଏହି ପ୍ରସଙ୍ଗ ଉଠାଇ ରାଜ୍ୟ ସରକାରଙ୍କୁ ପୁଣି ଟାର୍ଗେଟ କରିପାରନ୍ତି ପ୍ରଧାନମନ୍ତ୍ରୀ।
ଏ ରାଜ୍ୟରେ ଥିବା ସରକାର ଯିଏକି ଅଞ୍ଚଳରେ କେନ୍ଦ୍ର ସରକାରଙ୍କର ବିକାଶର ବାର୍ତ୍ତାକୁ ପହଞ୍ଚେଇ ପାରୁନାହିଁ, ଏଠୁ ନିଶ୍ଚିତ ଭାବରେ ପରିବର୍ତ୍ତନର ବିଗୁଲ ବାଜିବ। ଏ ଅଞ୍ଚଳରେ ପରିବର୍ତ୍ତନ ହେବ, ବିକାଶ ଏ ଅଞ୍ଚଳର ଲୋକଙ୍କ ପାଖରେ ପହଞ୍ଚିବ, କେନ୍ଦ୍ର ସରକାର ପଠାଉଥିବା ଗରିବ କଲ୍ୟାଣ କାର୍ଯ୍ୟକ୍ରମ ଲୋକମାନଙ୍କ ପାଖରେ ପହଞ୍ଚିବ। ଇଏ ନିଶ୍ଚିତ ଭାବରେ ଏ ଅଞ୍ଚଳରେ ହେଇପାରିବ। ଏ ଆଶା ନେଇ ଭାରତବର୍ଷର ପ୍ରଧାନମନ୍ତ୍ରୀ ଆସନ୍ତା 5 ତାରିଖ ଦିନ ଆସୁଛନ୍ତି। ମୟୂରଭଞ୍ଜବାସୀ ସମସ୍ତେ ଉତ୍ସାହିତ।
ଗତ ପଞ୍ଚାୟତ ନିର୍ବାଚନରେ ସଫଳତାକୁ ଆଉ ଧରି ରଖିପାରିନି ବିଜେପି। ବିଜେପୁରଠାରୁ ବିଜାତଳା ଯାଏ ସବୁଠି ଉପନିର୍ବାଚନରେ ହାରିଛି ବିଜେପି। ସେପଟେ ମୋଦିଙ୍କ ଗସ୍ତର କିଛି ପ୍ରଭାବ ପଡ଼ିବ ନାହିଁ ବୋଲି ବିଜେଡି କହିଛି।
ବାରମ୍ବାର 120+ ମିଶନ ଏବଂ ଉତ୍ତରପ୍ରଦେଶ ନିର୍ବାଚନ ସଭାରେ ଓଡ଼ିଶାକୁ ଦରିଦ୍ର ଏବଂ ଭୋକର ଭୂଗୋଳ କଥା କହି ଓଡ଼ିଆ ଜାତିକି ଅପମାନିତ କରିବାରେ ବିଜେପି ଦଳ ସର୍ବାଗ୍ରେ ଅଛି। ଓଡ଼ିଶାର ଜନସାଧାରଣ ସ୍ୱାଭିମାନୀ, ଓଡ଼ିଶାର ଜନସାଧାରଣ ଆର ଉଚିତ ଜବାବ ଠିକ୍ ସମୟରେ ଦେବେ।
ଖୋର୍ଦ୍ଧାରେ ପ୍ରଧାନମନ୍ତ୍ରୀ ଭାଷଣରେ ନବୀନଙ୍କ ନାଁ ସିଧାସଳଖ ନେଇନଥିଲେ। କେବଳ ରାଜ୍ୟ ସରକାରଙ୍କ କିଛି ବ୍ୟବସ୍ଥାକୁ ନେଇ ପ୍ରଶ୍ନ ଉଠାଇଥିଲେ, ଯାହା ବିଜେପି କର୍ମୀଙ୍କୁ ନିରାଶ କରିଥିଲା। ଏବେ ମୋଦିଙ୍କର କ'ଣ ରହିବ ଆଭିମୁଖ୍ୟ, ତା ଉପରେ ନଜର ରହିଛି। ବାରିପଦାରୁ ସତ୍ୟଜିତ ସୋମଙ୍କ ରିପୋର୍ଟ, କଳିଙ୍ଗ ଟିଭି।